ରାଜ୍ୟରେ ନବୀନଙ୍କର 5 ନମ୍ବର ପାଲି ଶାସନ ଲାଗି ପ୍ରସ୍ତୁତି। ନୂଆ ସରକାର ଗଠନ ଲାଗି ରାଜ୍ୟପାଳଙ୍କୁ ଭେଟିକରି ଦାବି ଜନାଲା ବିଜେଡି। 29 ନେ ନୂଆ ମନ୍ତ୍ରିମଣ୍ଡଳର ଶପଥ ସମାରୋହ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାନେ ଜାରି ରହିଛି ଖରା ତାତି। ଅଧିକାଂଶ ସହରର ତାତି ରହିବା 40 ଡିଗ୍ରୀ ଉପରେ। ଜୋର ଗରମ ନେ ବଡ଼ା ଗୁଲଗୁଲା ହେଉଛନ୍ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଗାଁନେ ଅକଲିଆ ରୋଗ ନେ ପଡ଼ିକରି 12ଟା ଛେଲଙ୍କର ଗଲା ଜୀବନ। ଡୁଙ୍ଗରିପାଲି ଗାଁର ଲୋକେ ଡରି ଯାଇଛନ୍। ଦେବଗଡ଼ ନେ ବି ହିରନ ଗାଁନେ ମାଇ ହାତୀର ଗଲା ଜୀବନ। ଆର ଦିନ କେତେଟା ଉତାରୁ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। କନ୍ୟା ପିତାମାତାଙ୍କୁ କାମନୁ ଫୁରସତ ନାଇନ, ବିହାକେ ଜାକଜମକ ନେ କରବାର ଲାଗି ଲାଗି ପଡ଼ିଛନ୍ ସଭେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ରାଜ୍ୟ ନୂଆ ସରକାର ଗଠନ ଲାଗି ରାଜ୍ୟପାଳଙ୍କୁ ଭେଟିକରି ଦାବି ଜନାଲା ବିଜେଡି। ଆଜି ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେବାର ଉତ୍ତରୁ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ଭେଟିକରି ଦାବି ଜଣାଇଛନ୍। ଇତାର ସାଙ୍ଗେ ରାଜ୍ୟପାଳଙ୍କୁ 112 ବିଧାୟକଙ୍କର ଲିଷ୍ଟ ବି ଦେଇଛନ୍। ଇତାର ଆଗନୁ ଆଜି ବିଜେଡି ଦଳୀୟ ଅଫିସ ନେ ବିଧାୟକ ଦଳ ବୈଠକ ନେ ହେଇଥିଲା। ଇଥି ନବୀନକୁ ବିଧାୟକ ଦଳର ନେତା ହିସାବେ ନିର୍ବାଚିତ କରିଥିଲେ ସବୁ ବିଧାୟକ। ନବୀନଙ୍କର 5 ନମ୍ବର ପାଲିର ସରକାର ଆଇବାର 29 ତାରିଖ ନେ ଶପଥ ଗ୍ରହଣ କରବାର କାର୍ଯ୍ୟକ୍ରମ ରହିଛେ। ସିଆଡ଼େ ନବୀନଙ୍କର ନୂଆ ଟିମ୍ ନେ ଏଥର କିଏ ଜାଗା ପାଇବା ସେଟାକେ ନେଇକରି ଚର୍ଚ୍ଚା ମୂଲ ହେଇଛେ।
The Honorable MLAs of the Biju Janata Dal have elected me as the leader of their legislature party. I am very grateful to them.
ଦିନେ କଂଗ୍ରେସର ଗଡ଼ କୁହାଯାଉଥିବା ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀକେ ଫେର୍ ଥରେ ନିଜର ଦଖଲକେ ନେଇଛି କଂଗ୍ରେସ। କଂଗ୍ରେସର ଅଧିରାଜ ପାଣିଗ୍ରାହୀ ଏଥର ନିର୍ବାଚନରେ ଜିତିଛନ୍। ନିଜର ଜିତ ଲାଗି ଖଡ଼ିଆଲର ଲୋକ ଆର୍ ନିଜର କର୍ମୀମାନଙ୍କୁ ଶ୍ରେୟ ଜଣାଇଛନ୍। ଏ ଅଞ୍ଚଳରେ ଥିବା ସମସ୍ୟାମାନଙ୍କର ଉପରେ ଧ୍ୟାନ ଦେବେ ବୋଲିକରି ସେ କହିଛନ୍।
ବିଶେଷ କରି ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ଖଡ଼ିଆର ବୋଡ଼େନ ସିନାପାଲି ଲୋକ ଅନେକରି ବସିଥିଲେ ଯେ ଆମେ କେମିତି ଗୋଟେ ତିଖାଲି ଡ୍ୟାମ୍ର ପାଣି ପାଇବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ସିନାପାଲି ନା ବୋଡ଼େନ କୌଣସି ଅଞ୍ଚଳକୁ ତିଖାଲି ଡ୍ୟାମ୍ର ପାଣି ଟିକେ ପହଞ୍ଚି ପାରିଲାନି। ତାହା ଆମର ପ୍ରାଥମିକତା ରହିବ। ଜଳସେଚନର ସୁବିଧା ଆମର ଅଞ୍ଚଳରେ କେମିତି କରି କରାଯିବ। ଆଜି ଉପର ମୁଣ୍ଡରେ ଖଡ଼ିଆଲ ବ୍ଲକର ମଧ୍ୟ ଖାସବାହାଲ, ରାନୀମୁଣ୍ଡା ଏ ଅଞ୍ଚଳରେ ଆଜି ମଧ୍ୟ ପାଣି ପହଞ୍ଚି ପାରିନି। ଦୀପତଳ ଅନ୍ଧାଲ ବଳିଆ ସାନମହେଶ୍ୱର ପଞ୍ଚାୟତରେ ଯେଉଁ ପଞ୍ଚାୟତରେ ଡ୍ୟାମ୍ ତିଆରି ହେଲା ସେ ପଞ୍ଚାୟତରେ ଆଜି ପାଣି ପହଞ୍ଚି ପାରିଲାନି। ଅନେକ ଚ୍ୟାଲେଞ୍ଜ ଅଛି।
ସେଟା ବଲାଙ୍ଗୀର ହାରଲା ଉତାରୁ କାଣା କହୁଛନ୍ ଅର୍କେଶ ନାରାୟଣ ସିଂଦେଓ, ଶୁଣମା।
କିଛି ନାହିଁ, ବଢ଼ିଆ ଇଲେକ୍ସନ ଲଢ଼ା ହେଲା ଆଉ ନେକ୍ ଟୁ ନେକ୍ ଲଢ଼ା ହେଲା ଇଲେକ୍ସନଟା ଆଉ କଣ୍ଟେଷ୍ଟ ହେଲା। ଆଉ ସେ ତ ଗୋଟେ ମାନେ ମୋଠୁ 50 ବରଷରୁ ବେଶୀ ଏକ୍ସପିରିଏନ୍ସ ତାଙ୍କର ଅଛି, ବୟସ ବେଶୀ ଅଛି। ଆଉ ଆମେ କରିୟର ଆରମ୍ଭ କରିଛୁ, ଲଢ଼ିଥିଲୁ ଜୋରଦାର, ଆଉ ଏଇଥର ନାଇଁ ହେଇପାରିଲା। ଆଶା କରୁଛୁ କାମ କରିବୁ ଲୋକଙ୍କ ସାଙ୍ଗେ। ଲୋକ ବହୁତ ଜିନିଷ ଦେଖିକି ଭୋଟ ଦେଉଛନ୍ତି। ଗୋଟେ କନଷ୍ଟିଟ୍ୟୁନ୍ସିଲି ଭୋଟ ଦେଲା ବେଳେ ସେମାନେ କାମ, ଏକ୍ସପିରିଏନ୍ସ, ଇମେଜ, ଷ୍ଟାଚର ବହୁତ ଜିନିଷ ଦେଖିକି ଭୋଟ ଦେଉଛନ୍ତି। ନାଇଁ, ସବୁ ନାଇଁ। ମୁଁ ନୂଆ ଡେବ୍ୟୁ କରିଥିଲି ଇଲେକ୍ସନରେ, ପ୍ରଥମ ଥର ଡେବ୍ୟୁ କରିଥିଲି, କିଛି କାମ କରିଥିଲି ବଲାଙ୍ଗୀର ଲାଗି। ଆଉ ଟିକେ କାମ କରିବାକୁ ପଡ଼ିବ, ଆଉ ଟିକେ ଲୋକଙ୍କ ପାଖରେ ସମର୍ପିତ।
ଆମା ଖରା ତାତିର ଖବର କେ। ଟିଟଲାଗଡ଼ ବାସୀଙ୍କର ଲାଗି ଇହାଦେ କାଲ ହଉଛେ ଖରାର ତାତି। ଗଲାକାଲି ଇଠାନେ 46.5 ଡିଗ୍ରୀ ରେକର୍ଡ ରହିଥିଲା ତାତି। ଜୋର ଖରାନେ ଜଲୁଛେ ସାରା ସହର, ତାତିନେ ସିଝୁଛନ୍ ସହରବାସୀ। ଗଲା 20 ଦିନ ହେଲା ସହରର ପାରା ଲଗାତାର ହିସାବେ 40 ଡିଗ୍ରୀ ଉପରେ ରହୁଛେ। ସକାଳର 10 ବାଜିଲେ କି ବାଟଘାଟ ସବୁ ଛିନା ଛିନା ଲାଗୁଛେ। ଯେତେ ଯାହା ଚେଷ୍ଟା କଲେ ବି ଜୋର ଖରାନୁ ମୁକ୍ତି କି ଶାନ୍ତି ମିଲବାରଟା ମୁସ୍କିଲ ହେଇଯାଉଛେ। ସେନ୍ତା ସମ୍ବଲପୁର ସହରେ ବି ତାତି କମବାର ନା ନାଇଁ ଧରବାର। ଫି ଦିନ 45 ଡିଗ୍ରୀ ଉପରେ ତାତି ରହୁଛେ। ସକାଳର 9 ବାଜିଲେ କି ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ରାସ୍ତା ତୋରାନେ ଥଣ୍ଡା ପାଏନ୍ ଆର୍ ପେଟକେ ଥଣ୍ଡା କରୁଥିବାର ଫଳମୂଳ ଖାଇକରି ଟିକେ ନିସ୍ତାର ପାଉଛନ୍ ଲୋକେ। ଆର୍ ଆଡ଼େ ଟିଟଲାଗଡ଼ ସହରେ ଦିନକେ ଦିନ ବଢୁଛେ ଖରା ତାତି। ପଶ୍ଚିମ ଓଡ଼ିଶାନେ ଭିନ୍ନ ଭିନ୍ନ ସହରେ ପାରା ବଢ଼ି ବଢ଼ି ଚାଲିଥିବାର ଲାଗି ବନେ ଛଟପଟ ହଉଛନ୍ ଲୋକ।
ଆରୁ ସେଥିର୍ଲାଗି ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଅଫିସ୍ ପତର କାମ କରି ନାଇଁ ପାରବାର୍। ସକାଳୁ 8ଟା 9ଟା ହେଇଗଲେ ପୁରା ରାସ୍ତାଘାଟ ଜନଶୂନ୍ୟ ହେଇଯାଉଛି। ପାଣିର ବହୁତ ଅବ୍ୟବସ୍ଥା ଟିକେ ହଉଛି ଆଉ ଖରାରେ ବାହାରି ନାଇଁ ହେବାର୍।
ଆଜ୍ଞା, ଟିଟଲାଗଡ଼ର ଖରା ଯେ ନି ଆସେ ନି ଜାନେ ଆଜ୍ଞା।
ଆର୍ ନେଇ କହୁନ ଯେନ୍ ତୁଡ଼େ ଖରା ହଉଛି ଯେ ଏନେ ତ 47 48, ପ୍ରାୟ 48 47 ସବୁବେଲେ ରହେଲା। ଆର୍ ଏଡ଼େ ତୁଡ଼େ ତାତି ହଉଛି ଯେ ଆଜ୍ଞା, ରାସ୍ତାଘାଟ ଦେଖୁନ୍, ଏବେ ତ ଲୋକ କିହେ ନି ବାହାରବାର୍ ନ। ଆମର ଇନେ ଆର୍ ସକାଳ ନି ହେବାର୍ ନ ଆଜ୍ଞା। ସକାଳ ପାଇଲା ବୋଇଲେ ସେଟା ଦ୍ୱିପହର ବୋଲିକିରି ଧରାଯିବା ନ, ଆର୍ ବେଲ୍ ନି ବୁଡ଼ବାର୍ ନ, ସବୁବେଲେ ଦ୍ୱିପହର ଲାଗି ରହିଛେ ନ ଇନେ। ଆର୍ ପାଣି ତ PHD ପାଣି ଆଉଛେ, ପ୍ୟାନ୍ PHD ପାନ୍ ଆଉଛେ, ହେଲେ ବି କେତେ ହେଲେ କେନ୍ତା ଦିନେ ବେଲେ ଫେଲ୍ ମାରୁଛେ, ନହେଲେ PHD ପାନ୍ ଦଉଛନ୍। ଆର୍ ବିଜଲି ଲାଇନ୍ ଘନ ଘନ ଯାଉଛେ, କିନ୍ତୁ ବିଜଲି ଫେର୍ ଆଉଛେ।
ସେଟା ବଲାଙ୍ଗୀର ନେ ତାଉ ଦେଖାଉଛେ ତାତି। ଖରା ତ ନାଇଁ ସେ ସତେ ଯେନ୍ତା ଆକାଶ ନିଆଁ ବର୍ଷା ହଉଛେ। ଗଲାକାଲି 46.3 ଡିଗ୍ରୀ ସାଙ୍ଗେ ବଲାଙ୍ଗୀର ନେ ବି ରେକର୍ଡ କରିଥିଲା ତାତି। ଜୋର ଗରମ ଲାଗି ଟ୍ରାଫିକ ପୋଷ୍ଟ ନେ ଟ୍ରାଫିକ କାମ କରବାର ଲାଗି ବି ବଡ଼ା ସମସ୍ୟା ହଉଛେ। ଘର ଭିତରେ ବି ବଡ଼ା ଗୁଲଗୁଲା ଆର୍ ବାହାରକେ ବାହାରଲେ ତ ସ୍ଥିତି ଅସମ୍ଭାଳ। ତ ସ୍ଥିତି ଆଜ କାଣା ଅଛେ, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀରରେ ଇହାଦେ ବଡ଼ଭାରଥି ଲାଗିଛେ ଖରାର ତାତି। ଗଲା 20 ଦିନ ହେଲା 40 ଡିଗ୍ରୀ ଉପରେ ତାପମାତ୍ରା ରହିଛେ। ଗଲା କାଲି 46 ଡିଗ୍ରୀ ପାର କରିଥିଲା ତାପମାତ୍ରା। ଆଜି ତାର ଅଧିକା ତାପମାତ୍ରା ହେଉଥିବାର ଅନୁଭୂତ କରାହେଉଛେ। ସକାଳୁ ସକାଳୁ ଏକା ଗରମ ଆରମ୍ଭ ହେଇଗଲାନ। ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚା ହଉଛେ ଯେ ବଲାଙ୍ଗୀରରେ ଆର୍ ସକାଳ ନେଇ ହେବାର ପାରେ କି ଦ୍ୱିପହର ହଉଛେ ବୋଲିକିରି ବି ଲୋକ କହି ବସଲେନ। ଏନ୍ତା ଖରା ହଉଛେ ଯେ ଘରୁ ବାହାରି ନାଇଁ ହେବାର। ଆମେ ଇନ ପାଟନା ଛକରେ ଅଛୁ, ଇନ ଲୋକମାନେ ଅଛନ୍, ସେମାନଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେନ୍ତା ଗରମ ଲାଗୁଛେ ଇନ?
ବଲାଙ୍ଗୀରରେ ତ ମୂଲରୁ ଏକା ଗରମ ଲାଗ୍ସି ଗୁରୁଦୁ। ଇ ବର୍ଷ ଅସହ୍ୟ ଗରମ ହେଇଯାଉଛେ, ଯେନ୍ଥିର ଲାଗି ସକାଲର 9 ବାଜିଗଲେ, 10 ବାଜିଗଲେ ଆର୍ ଘରୁ ଭଟାକେ ନେ ବାହାରି ହେବାର୍ନ। ପିଲା ଛୁଆମାନକେ ଘରେ ଢାପିକରି ରଖବାକେ ପଡ଼ୁଛେ। ଆର୍ ଇଥର ତ ଏତ୍କି ଗରମ ହେଲାନ ଯେ ଇ ଦିନା 4-5 ହେଲାନ ଯେ ସକାଲର 9 ବାଜିଗଲେ, 10 ବାଜିଗଲେ ଏକଦମ ଦିହିରୁ ତ ଖାଲି ଝାଲ ବୁହୁଛେନ, ପାଏନ୍ ଯାଉଛେନ। ଆର୍ ଇଥିର୍ ଲାଗି ଟିକେ ପ୍ରଶାସନ ଯଦି ମଝି ମଝିରେ କେନେ ଗୁଟେ ପାଏନ୍ ଛତର ଫାଏନ୍ ଛତର କରି କରି ଲୋକର ଟିକେ ଠିଆ ଉଠବାର୍ ଜଗବାର୍ ଲାଗି ଜାଗା ଟିକେ କରିଦେତେ ବୋଇଲେ ବହୁତ ବଢ଼ିଆ ହେତା। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତ ହେନ୍ତା ଏକା ଟିଟଲାଗଡ଼େ ତତାଲେ ତତ୍ସି ବୋଲସନ୍, କିନ୍ତୁ ଇଥର ତ ବଲାଙ୍ଗୀର ହୁ ହୁ ହେଇକରି ତତି ଯାଉଛେ। ଆର୍ ଇଠାରେ କେନ୍ତା କରି ବଞ୍ଚି ହେସି ଯେ ଇଥର ତ ଜାନି ନାଇଁ ହେବାର୍, ପୁରା ତାଲୁ ଚଡ଼କି ଯାଉଛେ ଇଥର ପୁରା।
ଆମର ସାଙ୍ଗେ ଜଣେ ଟ୍ରାଫିକ୍ କର୍ମଚାରୀ ଅଛନ୍। ଆପଣ ଦେଖୁଥିବେ, ଟ୍ରାଫିକ୍ କର୍ମଚାରୀ ମାନେ ଖରାରେ ଦିନର 12 ବଜେ ତକ କାମ କରୁଛନ୍। ସେମାନଙ୍କୁ କେନ୍ତା ଖରା ବାଧୁଛେ ପଚରାମା। କେନ୍ତା ଖରା ବାଧୁଛେ ଆଜ୍ଞା ଆପଣଙ୍କୁ? ଆପଣ ତ ବହୁତ ବେଲେ ଡ୍ୟୁଟି କରବା ଲାଗି।
ଆମେ 8 ବଜେରୁ ଦିନର 12 ବଜେ ଯେତେବେଳେ ଡ୍ୟୁଟି ଠିଆ ହେଉଛୁ, ପୁରା ଗୋଡ଼ ତାତି ଯାଉଛେ। 46 47 ଡିଗ୍ରୀ, 48 ଡିଗ୍ରୀ ଟେମ୍ପରେଚରରେ ମୁହଁ ଜଳି ଯାଉଛେ, ଦେହ ଆମର ପୁରା ଜଳି ଯାଉଛେ। ପୁରା ଠିଆ ହେଇ ହେଇ ବାହାରେ ଠିଆ ହେଉଛୁ। କିଛି ସେଟ୍ ଫେଟ୍ ମାନେ ରହବାର୍ ଯେ ସାଇଡ଼୍ ଯଦି ଠିଆ ହେତା ବୋଲେ ସୁବିଧା ହେତା। କିଛି ସବୁ ବ୍ୟବସ୍ଥା କିଛି ନାଇଁ ନା, ଜିରୋ। ପିଇବାର ପାଣି ବି ବ୍ୟବସ୍ଥା ଜିରୋ।
ତ ଇନ ଯେନ୍ ମାନେ କି ଯିଏ ଅଟୋ ଚଲଉଛନ୍, କିଏ ରିକ୍ସା ଚଲଉଛନ୍, ଯେନ୍ ମାନେ କାମ କଲେ କି ପେଟ୍ ଚଲବା, ସେମାନଙ୍କୁ ବେଶୀ ବାଧୁଛେ। ଖରାରେ କାମ କରି ନି ପାରବା। ଜଣେ ଅଟୋ ଡ୍ରାଇଭର ଅଛନ୍। ଆଜ୍ଞା, ଅଟୋ ଚଲାଲା ବେଲେ କେନ୍ତା ଅସୁବିଧା ହଉଛେ ଖରାରେ?
ଆଜ୍ଞା, 10 ବଜେ ନ ଚଲଉଛୁ, ଲେକିନ୍ ଗାଡ଼ି ଚଲେଇ ନି ପାରବାର୍। 45-50 ଡିଗ୍ରୀ ହେଇଗଲାନ ବଲାଙ୍ଗୀରରେ। ଆମେ ଘରୁ ବାହାରି ନି ପାରବାର୍ 10 ବାଜିଲେ, ପ୍ୟାସେଞ୍ଜର ବି ନି ମିଲବାର୍ ଆଜ୍ଞା। ସେଥିର୍ଲାଗି ଆମେ ବହୁତ ଦୁଃଖୀ।
ଅଟୋର ତ ଲୁହା ଗରମ ହେଇଯାଉଥିବା।
ବହୁତ ଗରମ ହେଇଛେ ଆଜ୍ଞା, ଚଲେଇ ନି ପାରବାର୍ ଆମେ।
ଦେଖୁନ୍, ଯେନ୍ ଅଟୋ ରହୁଛେ କି ଗାଡ଼ି ଚଲାଲା ବେଲେ ବି ଗରମ ହେଇଯାଉଛେ, ପାସେଞ୍ଜର ବି ନେଇ ହେବାର୍। ତ ଏଇ ପ୍ରକାର ସବୁଆଡ଼ୁ ହନ୍ତସନ୍ତ ହଉଛନ୍ ବଲାଙ୍ଗୀରବାସୀ। ଇନ ଖରା ବଢ଼ି ଚାଲିଛେ। ଆପଣ ଦେଖିପାରିବେ, ଲୋକ ମୁଡ଼େ ପଗଡ଼ି ମାରିଛନ୍, ଝାଲ ଦଉଛେ, କିଏ ଆଖିରେ ଚଷମା ପିନ୍ଧିଛେ। ଖରାନୁ ରକ୍ଷା ପାଇବା ଲାଗି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍। କିଏ ଦହି ପିଉଛେ, କିଏ ଲସି ପିଉଛେ, ତଥାପି ବି ଖରାନୁ ରକ୍ଷା ମିଳିବାର କୌଣସି ସମ୍ଭାବନା ଦେଖା ନାଇଁ ଦେବାର। ଆର୍ ପାଣିପାଗ ବିଭାଗ ତ କହିଛେ 4 ଦିନ ତକ ଆର୍ ଖରା ପଡ଼ବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ହେନ୍ତା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସରାମପୁରନେ ଜୋର ଗରମ। ସକାଳର 8 ବଜେନୁ ବେଲବୁଡ଼ାର 6 ବଜେ ତକ ରାସ୍ତାଘାଟ ସୁନସାନ ରହୁଛେ। ତାଲୁଫଟା ଖରା ସାଙ୍ଗେ ଝାଉ ପବନ ଆର୍ ପାୱାର କଟ୍ ଲୋକଙ୍କର ସମସ୍ୟାକେ ଆର୍ ଟିକେ ବଢ଼ୁଛେ। ସ୍ଥିତି ବାବଦେ ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ତଲର ତାତି ସାଙ୍ଗେ ଉପରର ତାତି, ଆର୍ ଇ ତାତିରେ କଲବଲ ହଉଛନ୍ ଇ ଏରିଆର ଲୁକେ। ଇହାଦେ ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ରାମପୁରରେ। ଆମର୍ ପାଖେ କିଛି ଲୋକ ଅଛନ୍, କେନ୍ତା ଖରା ହଉଛେ ଆସୁନ୍ ତାହାକୁ ପଚରାମା। କାଣା କହିବେ ଆଜ୍ଞା, ରାମପୁରରେ କେନ୍ତା ଖରା ହଉଛେ?
ଇଏ ଆମର ରାମପୁର ଯେନ୍ ଡୁଙ୍ଗରିପାଲି ବ୍ଲକର ରାମପୁରରେ ବହୁତ ହାଇ ଟେମ୍ପରେଚର ରହୁଛେ। ଅଫିସିଆଲ ରିପୋର୍ଟ ହିସାବରେ ତ 44.8 କି 45 ଅଛେ, କିନ୍ତୁ ଆମେ ଆକ୍ଚୁଆଲି ଯଦି ଦେଖମା ବେଲେ ଏଇ ଜାଗାରେ ମିନିମମ୍ 46 ଡିଗ୍ରୀ ଟେମ୍ପରେଚର ଥିବା। 10 ବାଜିଲେ ଆଉ ଘରୁ କିଏ ବାହାରି ନା ପାରବାର୍, କାମ ଧାମ କିଏ କରି ନା ପାରବାର୍। ହାଇ ଟେମ୍ପରେଚର ଲାଗି ବେପାର ବଣିଜ ବି ଗୋଟେ ପ୍ରକାର ବନ୍ଦ ହେଇଯାଉଛେ। ସନ୍ଧ୍ୟା 5 ତକ୍ କିଏ ଆଉ କିଛି କାମ ଧାମ କରି ନା ପାରବାର୍। ବହୁତ ଗୁଲଗୁଲି ବି, ଏବେ ହ୍ୟୁମିଡ଼ିଟିଟା ବି ବଢ଼ି ଯାଇଛେ ଆରୁ ଜନଜୀବନ ପୁରା ଅସ୍ତବ୍ୟସ୍ତ।
କଲା ଚଷମା କି ଏନ୍ତା ଉହ୍ନା ଉନ୍ନି ନା ଦେଲେ ତ ଘରୁ ବିଲକୁଲ ବାହାରି ନାଇଁ ହେବାର୍। ଆର୍ ଯେନ୍ତା କଲେ 10 ବଜେ ତକ୍ ରହେବାଟା ବି ମୁସ୍କିଲ ହେଇଗଲାନ।
ସନ୍ଧ୍ୟାର 6 ବଜେ ତକ୍ ଘରୁ ଲୋକ ବାହାରି ନା ପାରବାର୍। ଇ ଖରାରେ ଚାଷୀମାନେ ବି ଖେତକେ ଯାଇକରି ଚାଷ କରି ନା ପାରବାର୍। ଆର୍ ବି ଲୋକ ଅଛନ୍, ତାହାକୁ ପଚରାମା।
ଆମେ 8ରୁ 10 ବାଜିଗଲେ ତ ଆଉ ରହି ନାଇଁ ହେବାର୍। ଆଉ 10 ବାଜିଗଲେ ଆମର ବେପାର ଉପରେ ବି ହେମ୍ପର ହଉଛେ। ଆଉ ଆମେ ଥଣ୍ଡା ପାଏନ୍ ବୁଣା ପିଇକରି, ଲସି ଲୁସା ପିଇକରି, କୋଲ୍ଡ ଡ୍ରିଙ୍କସ୍ ପିଇକରି ଆମେ ରହୁଛୁଁ। ଆଉ ଏନ୍ତା ଯଦି ଲାଗି ରହିବା ବେଲେ ଅଂଶୁଘାତର ବହୁତ ଚାନ୍ସ ଅଛେ। ତେଣୁକରି ଆମେ ଏଇ ଖରାରେ ରୋଡ଼ ରାସ୍ତା ସୁନସାନ ଦେଖବାର୍ ଲାଗି ପାଉଛୁ। ବହୁତ ଜନଜୀବନ ପୁରା ଡଗ ବିକଲ ହଉଛନ୍, ରାସ୍ତାରେ ଯାଇ ନାଇଁ ହେବାର୍, ବହୁତ ବାଧା ବିଘ୍ନ ହଉଛେ। ଆଉ ଏନ୍ତା ଲାଗି ରହିବା ବେଲେ ଆଗକେ ବହୁତ ନିଶ୍ଚିତ ଭାବରେ କଡ଼ା ପରିସ୍ଥିତିର ସାମ୍ନା କରବାକେ ପଡ଼ବା ଆମକୁ।
ଆଜ୍ଞା, ମୁଇଁ ରାମପୁର ବସଷ୍ଟାଣ୍ଡରୁ ଆଉଛେଁ, ତହସିଲ ଛକ ତକ୍ ଆସୁଛେଁ ବୋଲେ ସେଥିର୍ ଭିତରେ ମୁଇଁ ତିନିଥର ତିନିଟା ଜାଗାରେ ପାଏନ୍ ପିଇକରି ଆସିଲିନ। ଯେନ୍ କିସମର ଖରା ହଉଛେ, ବେପାର ପତର ସବୁ ବନ୍ଦ ହେଇଗଲାନ। ଆର୍ ମୁଇଁ ଭାବୁଛେ ଏଇଟା ପହଲା ହେଇକିରି ଏନ୍ତା ଖରା ହେଲା କାଁ ବୋଲି ଭାବୁଛେ। ଆର୍ କେବେ ତ ଏନ୍ତା ଖରା ଏତ୍କି 45, ମିନିମମ୍ 45 ଡିଗ୍ରୀ ତକ୍ ଖରା କେବେ ନାଇଁ ହେଇଥାଇ।
ଯେ ଲାଇନଟା କାଟୁଛନ୍ କି କେନ୍ତା ରହୁଛେ?
ଲାଇନ୍ ପୁରା ପ୍ରଚୁର କାଟୁଛନ୍ ଆଜ୍ଞା, ହେନ୍ତା ରହୁଛେ। ସେଥିର୍ଲାଗି ତ ବହୁତ ଗୁଲଗୁଲି ହଉଛେ।
ହଁ, ପ୍ରଚଣ୍ଡ ଖରାର ସାଙ୍ଗେ ଝାଞ୍ଜି ପବନ ଆର୍ ଗୁଲଗୁଲି ଲୋକର ସମସ୍ୟାକେ ପୁରା ଦ୍ୱିଗୁଣ କରିଦଉଛେ। ଆର୍ ଏନ୍ତା ଯଦି ଆଗକେ ଖରା ବଢ଼ି ଚାଲବା ତ ଲୋକ କେନ୍ତି ରହିବେ, ସେଥିର୍ ଲାଗି ଚିନ୍ତାରେ ପଡ଼ି ଯାଇଛନ୍। ବିନକା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।
ସାଡ଼ା ସୋନପୁର ନେ ବି ଜୋର ଗରମ। ଅତି ଦରକାର ନାଇଁ ହେଲେ ଲୋକ ଭଟାକେ ନାଇଁ ବାହାରବାର, ଆର୍ ଯେନ୍ମାନେ ବି ବାହାରୁଛନ୍ ଛାଇ ଦେଖିଲେ ଘଡ଼େ ଛନେ ଅଟକି ଯାଉଛନ୍। ଆର୍ ହେନ୍ତା ଥି ବାଟେ ତାଲସଜ ଟିକେ ମିଲଲେ ଯାତ୍ରୀଙ୍କର ଲାଗି ସେଟା ଅମୃତ ସାଙ୍ଗେ ସମାନ। ତ କେନ୍ତା ଅଛେ ଖରା ତାତିର ସ୍ଥିତି, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଗଲା କିଛି ଦିନ ହେଲାନ ସୋନପୁର ତାପମାତ୍ରା ଯେନ୍ ହିସାବରେ ବଢ଼ି ବଢ଼ି ଚାଲିଛେ, ଜିଲ୍ଲାବାସୀ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଗଲା ଆଇଲା ବେଲେ ରାସ୍ତାରେ ଲୋକେ ଛାଇତଲ ଦେଖିକି ଘଡ଼ି ଅଟକି ଯାଉଛନ୍, ଯେନେ ପାଣିର ବ୍ୟବସ୍ଥା ଅଛି ପାଣି ପିଉଛନ୍। ତ ଆମେ ଯେନ୍ ଜାଗାରେ ଅଛୁ ଇଛେନ୍ ସୋନପୁର ବିନମାଜପୁର ରାସ୍ତାର ଗୋଟେ ରାସ୍ତା କଡ଼ର ଗୋଟେ ଜାଗାରେ ଯେନେ ତାଲସଜ ବିକ୍ରି ହେଉଛେ ଏବଂ ଗଲା ଆଇଲା ଲୋକେ ଏଇନେ ଘଡ଼ି ଅଟକୁଛନ୍, ତାଲସଜ ଖାଉଛନ୍। କେନ୍ ପ୍ରକାର ଖରା ରହିଛେ ସୋନପୁରରେ, ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେମା। ଆମକୁ କହିବେ ଆପଣ କେନୁ କେନକେ ଯାଉଛନ୍, କେନ୍ତା ଖରା ହଉଛେ ଏଇନା?
ଆଜ୍ଞା, ଆମେ ବିହମପୁର ସୋନପୁର ତ ଆମେ ଯାଉଛୁ, ରାସ୍ତାରେ ବହୁତ ପ୍ରବଳ ଖରା ହେଉଛି। ଆଉ ଯେନ୍ଟାକି ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ 43ରୁ 44 ଭିତରେ ଯେନ୍ଟାକି ଆମର ତାପମାତ୍ରା ବଢ଼ିଯାଇଛି, ଯେନ୍ଟାକି ଆମେ ରାସ୍ତା ଭିତରେ ଆସିଲା ବେଲେ ଏତେ ପ୍ରବଳ ଖରା ହେଇଯାଇଛି ଯେ ଆମେ ଗୋଟେ ଗଛ ତଳେ ରହିକିରି।
ଖରା ଲାଗି ଆପଣ କେନ୍ତା ମୁଡ଼େ ଭିଡ଼ିଛନ୍ କପଡ଼ା, ଚଷମା ପିନ୍ଧିଛନ୍ ଖରାରୁ ନିସ୍ତାର ପାଇବା ଲାଗି କହିବେ?
ହଁ ଆଜ୍ଞା, ଖରାର ନିସ୍ତାର ପାଇବା ପାଇଁ ମୁଇଁ ଗୋଟେ କପଡ଼ା ବେଶୀ ଭିଡ଼ିଛେ, ଚଷମା ବି ପିନ୍ଧିଛେ। ଆଉ ରାସ୍ତା କଡ଼ରେ ଯେଉଁଟା ପାଣି କେନେ ଦେଲେ ବି ଆମେ ଟିକେ ଗଛ ତଳେ ରହିକିରି ପାଣି ବି ପିଇବାକେ ଚେଷ୍ଟା କରୁଛୁ।
ତାଲସଜ ଯେହେତୁ ଏନେ ବିକ୍ରି ହଉଛେ, ଟିକେ ପେଟ ଥଣ୍ଡା ହବା ଏଇଟା ଭାବିକିରି ସେ ବି ଅଟକିଛନ୍ ତାଲସଜ ଖାଇବା ଲାଗି। ଆମକୁ କହିବେ ଆପଣ ଫ୍ୟାମିଲି ଧରିକି ଯାଉଛନ୍, କେନ୍ତା ଖରା ହଉଛେ ଏବଂ ତାଲସଜ ଖାଇବା ଲାଗି କେନ୍ତା ଅଟକିଛନ୍?
ଖରା ତ ଆଜ୍ଞା ବହୁତ ହଉଛେ। ଆମର ସୋନପୁର ଜିଲ୍ଲାରେ 43-44 ଡିଗ୍ରୀ ତାପମାତ୍ରା ହଉଛେ। ଆର୍ ମୁଇଁ ମୋର୍ ପରିବାର ଧରିକିରି ମୁଇଁ ଯାଉଥିଲି, ଇ ଖରା ଦେଖି ଗଛ ତଳେ ଛାଇ ଦେଖିକି ରହିଲି। ଇନେ ତାଲସଜ ଖାଇଲେ ଖରା ଦିନେ ପେଟ ଟିକେ ଥଣ୍ଡା ରହିବ ବୋଲିକିରି ଇନେ ଅଟକିନୁ ଆମେ ପରିବାର ଧରିକିରି। ଆର୍ ଅଟକିକିରି ଆଜ୍ଞା ଏଇଟା ଆମେ ପାଣି ଫାଣି ପିଇ ପୁଆକିରି ଯିମୁ ବୋଲି ଭାବୁଛୁ।
ସେ ସମାନ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଖରା ବହୁତ ହଉଛେ ଏବଂ ଏଇ ଜାଗାରେ ତାଲସଜ ମିଳୁଛେ, ତାଲସଜ ଖରା ଦିନ ଲାଗି ବଢ଼ିଆ ପେଟ ଥଣ୍ଡା ରହିছে, ସେଥିଲାଗି ଅଟକିଛନ୍। ପୁରା ପରିବାର ଏନେ ତାଲସଜର ମଜା ବି ନେଉଛନ୍। ଏନେ ଯେ ତାଲସଜ ବିକୁଛନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ଆଙ୍କୁ କହିବେ କେନ୍ତା ତାଲସଜ ବିକୁଛନ୍, କେତେ ଦୂର ତାଲସଜ ଏଇଟା ଆଣୁଛନ୍ ତାଳ କହିବେ?
ଆଜ୍ଞା, ବହୁତ କିଲୋମିଟରରୁ, 2-3 କିଲୋମିଟରରୁ ତାଲସଜ ଅଣା ହେଉଛି। ପେଟକୁ ଥଣ୍ଡା ରଖିବା ପାଇଁ ଲୋକଙ୍କୁ ଦିଆହେଉଛି।
ଆପଣ କେତେରୁ କେତେ ଟାଇମ୍ ତକ ତାଲସଜ ବିକୁଛନ୍ ଆଉ କେନ୍ତା ଲୋକମାନେ ଅଟକିକିରି ଖାଉଛନ୍ତି କହିବେ?
ଆଜ୍ଞା, ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିକ୍ରି ହେଉଛି।
ଆପଣ ତ ଏଇ ଜାଗାରେ ଅଟକିଛନ୍, ଦିନ ତମାମ କେନ୍ତା ଖରା ଝାଞ୍ଜି ମାରୁଛି ଟିକେ କହିବେ?
ଖରା ଆଜ୍ଞା ଜୋର ହଉଛେ, ଖରା ଲାଗି ଗଛ ତଳେ ରହୁଛନ୍ ଆର୍ ଆମର ତାଲସଜ ବିକ୍ରି ଚାଲିଛି।
ଯାହା ପ୍ରତିକ୍ରିୟା ରଖୁଥିଲେ, ଯେନ୍ ପ୍ରକାର ଖରା ହଉଛେ, ଯେନ୍ମାନେ ବି ଯାଉଛନ୍ ଖରାରେ ତ ପୁରା ନିହାତି କଷ୍ଟ ଅନୁଭବ କରୁଛନ୍, ଯେନେ ବି ଛାଇ ଅଛେ ଅଟକୁଛନ୍। ତ ଇ ଜାଗାରେ ଯେହେତୁ ତାଲସଜ ବିକ୍ରି ହଉଛେ, ଖରାର ଲାଗି ଏଇନେ ଆସିକିରି ଘରେ ଅଟକୁଛନ୍, ତାଲସଜ ଖାଉଛନ୍, ଯେହେତୁ ପେଟକେ ଥଣ୍ଡା ରଖ୍ସି ତାଲସଜ। ଏବଂ ଏଇ ଖରାରେ ଟିକେ ରେଷ୍ଟ ନେଲା ପରେ, ଏଇ ଛାଇ ତଳେ ଟିକେ ରେଷ୍ଟ ନେଲା ପରେ ଲୋକ ଇନୁ ଯାଉଛନ୍। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଗାଁନେ ଛେଲ୍ ମାନେ ମରିଯାଉଛନ୍। ଡୁଙ୍ଗରିପାଲି ଗାଁନେ ସୁନ୍ଦର ଦଣ୍ଡସେନାଙ୍କର 12ଟା ଛେଲ୍ କି ନକଲିଆ ରୋଗନେ ପଡ଼ିକରି ମରିଛନ୍। ସୁନ୍ଦର ଦର୍ଶେନା ଛେଲ୍ ଚାଷ କରି କରି କୁଟୁମ ଚଲଉଛନ୍। ହେଲେ ରୋଗନେ ପଡ଼ିକରି 12ଟା ଛେଲଙ୍କର ଜୀବନ ଯିବାର ଉତ୍ତରୁ ଡୁଙ୍ଗରିପାଲିର ଗାଁ ଲୋକେ ଡରି ଯାଇଛନ୍। ଗାଁକେ ଜଲ୍ଦି ଡାକ୍ତରୀ ଟିମ୍ ପଠାବାର ଲାଗି ଗାଁ ଲୋକେ ଅନୁରୋଧ କରିଛନ୍।
ଯେତେବେଳେ ଡାକ୍ତରଖାନା ଗଲି, ଅବହେଳା କଲେ ଆର୍ ମୋତେ ଭେଷ ଆଜ୍ଞା ବି ନାଇଁ ଶୁଣିଲେ। ଲାଷ୍ଟକେ ତ କାଲି ତ 8 ପଟ ମରିଥିଲେ ଆର୍ ଆଜ 4 ପଟ ବି ମରିଗଲେନ। ବେଲେ ନାଇଁ ଶୁଣିଲେ ଯେତେବେଳେ ମୁଇଁ ଲାଷ୍ଟ ତ ମୋର୍ ବାକିଟା ବି ବଞ୍ଚିଛନ୍, ବି ମରିଯିବାର ଉପରେ ଅଛନ୍ ଆରୁ ନାଇଁ ଶୁଣବାର୍।
ଲାଷ୍ଟ ଯଦି ନାଇଁ ଶୁଣିଲେ ବେଲେ ମୁଇଁ ଆଜ୍ଞା ମୋର୍ ରୋଡ଼ ରାସ୍ତାରେ ଓହ୍ଲାମି। ମୋର୍ କୁଟୁମ୍ବ ଏଥିର୍ ଲାଗି ମୁଇଁ ଚଲଉଛେଁ, ମୋର୍ ପରିବାର କୁଟୁମ୍ବ ଟିକେ ଚଲଉଛେଁ ସେ ହତା ରଖିକରି ଆଜ୍ଞା। ମୁଇଁ ଆର୍ ହେନ ଆର୍ କାଁ କର୍ମି ଆଜ୍ଞା, ନାଇଁ ହେଲା ବେଲେ ହେନ ତ ଯେନ୍ତା ହେଲେ।
ସାରା ଦେବଗଡ଼ ବନଖଣ୍ଡ କଂସର ସେକ୍ସନ ସୀମାନେ ଥିବାର ହିରଣ ଗାଁନେ ଚିକିତ୍ସିତ ମାଇ ହାତୀର ବି ଗଲା ଜୀବନ। ହାତୀଟା 1.5 ମାସ ନୁ ଅଧିକା ସମୟ ଧରିକରି ଚିକିତ୍ସିତ ହେଉଥିଲା। ଗଲା ଏପ୍ରିଲ ମାସର 6 ତାରିଖନେ ମା ହାତୀଟା ଛୁଆ ସାଙ୍ଗେ ଖଲାଶୁଣି ସଂରକ୍ଷିତ ଜଙ୍ଗଲନୁ ହିରଣ ଗାଁକେ ପଲେଇ ଆସିଥିଲା। ଗାଁ ଲୋକେ ଦେହ ଖରାପ ଥିବାର ହାତୀର ସେବା ଯତ୍ନ କରବାର ସାଙ୍ଗେ ଗୋଟେ ସ୍ୱତନ୍ତ୍ର ଶିବିରନେ ବିଶେଷଜ୍ଞ ଡାକ୍ତରଙ୍କର ତରଫରୁ ହାତୀର ଚିକିତ୍ସା ଚାଲିଥିଲା। ହେଲେ ହାତୀ ଟିକେ ଭଲ ହେବାର ଉତ୍ତରୁ ଖଳାଶୁଣି ଜଙ୍ଗଲକେ ଯାଉଥିବାର ବେଲକେ ଗାଁନୁ 300 ମିଟର ଦୂରେ ଥିବାର ଦୁମା ଉପରେ ପଡ଼ିଯାଇଥିଲା। ହେଲେ ଗାଁ ଲୋକେ ଆର୍ ବନ ବିଭାଗର ବହୁତ ଚେଷ୍ଟା ଉତ୍ତାରୁ ବି ସେଠାନୁ ଆର୍ ହାତୀ ଉଠି ନାଇଁ ପାରିଥିଲେ। ଆଜି ସକାଳେ ହାତୀର ଜୀବନ ଯାଇଛି। ସେଟା କଳାହାଣ୍ଡିନେ ଅଦିନିଆ ବର୍ଷା ଆର୍ ଧୁକା ଗରିଲନେ ଝନେ 13 ବର୍ଷ ଛୁଆର ଜୀବନ ଯାଇଛେ। ଘଟଣାଟା ଘଟିଛେ ଗୋଲାମୁଣ୍ଡା ଥାନା ଅଧୀନରେ ଥିବାର ଘୋଟିଆ ଗାଁନେ। ଆଜି ଆମଗଛ ତଲେ ଆମ ବେଟୁଥିଲେ 5 ଜଣ, ହେଲେ ଜୋର ପବନ ଲାଗି ସେମାନଙ୍କର ଉପରେ ଗଛର ଡାଲ ପଡ଼ିଗଲା, ଯେନ୍ଥିଲାଗି ଘଟଣା ଜାଗାନେ ଏକା ଜଣଙ୍କର ଜୀବନ ଯାଇଥିଲା। ଦୁଇ ସିରିୟସ୍ ଛୁଆଙ୍କୁ ଭବାନୀପାଟଣା ନିଆଯାଇଛି। ହୋଟେଲ ପଶିକରି କାଉଣ୍ଟରନୁ ଚୋରି କରବାର ଆର୍ ପେଟ୍ରୋଲ ପମ୍ପନେ ଭଙ୍ଗାରୁଚା କରବାର ଘଟଣାନେ 3 ଜଣଙ୍କୁ ଗିରଫ କରିଛେ ସମ୍ବଲପୁର ଧନୁପାଲି ପୁଲିସ। ଗଲାକାଲି ଉପର ବେଲା ସମ୍ବଲପୁରର 3 ଜଣ ପିଲା ଗୋଟେ ମୋଟର ସାଇକେଲନେ ଆସିକରି ପହଲା ପେଟ୍ରୋଲ ପମ୍ପନେ ପଇସା ଦେବାରକେ ନେଇକରି ଝଗଡ଼ା କରିଥିଲେ। ତାରୁ ଦଧିବାମନ ହୋଟେଲନେ ପଶିକରି ପଇସା ଲୁଟି ନେବାର ନେଇକରି ପଲେଇଥିଲେ। ଖବର ପାଇକରି ଧମା ପୁଲିସ 3 ଜଣଙ୍କୁ ରାସ୍ତାନୁ କାବୁ କରିକରି 8300 ଆର୍ ଗୋଟେ ମୋଟର ସାଇକେଲ ଜବତ କରିଥିବାର କଥା ସମ୍ବଲପୁର SDPO ଗୋଟେ ପ୍ରେସ୍ ମିଟ୍ନେ କହିଛନ୍।
ଆନନ୍ଦ ନାୟକ ହେଉଛନ୍ ଗୁଣ୍ଡେରପୁରର, ଶଶୀ ସ୍ୱରୂପ ଏକା ହେଲେ କୁଲୁତକାନୀର, ଆଉ ପ୍ରଦୀପ ଯାଦବ ହେଉଛନ୍ ଗୋପାଳ। ଏମାନଙ୍କ ନାଁରେ ପୁରୁଣା କେସ୍ ବାସ୍ କ'ଣ ଅଛି ତାର ଭେରିଫିକେସନ୍ ଚାଲିଛି ଏବଂ ଏ ଯେଉଁ ଆନନ୍ଦ ନାୟକ ନାଁରେ ଧନୁପାଲି ଥାନାରେ ଏବଂ ଧମା ଥାନାରେ ଆଗରୁ କେସ୍ ଅଛି। ଏମାନେ ଏଇ ରବରି କେସ୍ ଅଛି ତାଙ୍କର, 394 ଏଇ ରବରି କେସ୍ ଏକା ତାଙ୍କ ନାଁରେ ଅଛି। ଆଉ ଏମାନଙ୍କୁ ଆଜି ଗିରଫ କରିଛନ୍ତି ଧମା ଥାନା ପୋଲିସ, ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛନ୍ତି।
ଆର୍ ଦିନ କେତେଟା ଉତ୍ତରୁ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା, ହେଥିର୍ଲାଗି ସବୁ ସ୍ତରରେ ପ୍ରସ୍ତୁତି ଜୋର ଚାଲିଥିବାର ବେଲକେ କନ୍ୟା ପିତାମାତା ହେବାର ସୁଯୋଗ ପାଇଥିବାର ପରିବାର ମାନେ ଇହାଦେ କାମନେ ତାଙ୍କୁ ଫୁର୍ସତ ନାଇଁନ। ବରକନ୍ୟାଙ୍କର ଲାଗି ସବୁ ପ୍ରକାରର ବିହାଘରରେ ଲାଗୁଥିବାର ଜିନିଷ କିଣୁଛନ୍। ସମସ୍ତଙ୍କର ଇଚ୍ଛା କେନ୍ତା ବିହାଘରକେ ବନେ ଜାକଜମକ ନେ କରବେ। ସରଲାନ ନିମନ୍ତ୍ରଣ କାର୍ଡ ଛପା କାମ, ବନ୍ଧୁବାନ୍ଧବ ଲାଗର ଲେସନକୁ ଇହାଦେ ବଣ୍ଟା ଚାଲିଛେ। ସେନ୍ତା ମହାଦେବ ଆର୍ ମା ପାର୍ବତୀଙ୍କର ଲାଗି ବି ସବୁ ପ୍ରକାରର ବିହା ଜିନିଷ ଘିନାଘିନି କରି କରି ଘରକେ ଆନଲେନ କନ୍ୟା ମାତା ପିତା। ଇମାନେ ହଉଛନ୍ କୁଲୁତକାନି ଅଞ୍ଚଳର ପ୍ରକାଶ ପାଣ୍ଡେ ଆର୍ ତାଙ୍କର ପତ୍ନୀ କାଦମ୍ବିନୀ ଆଚାର୍ଯ୍ୟ। ଇଥର ଇମାନଙ୍କୁ ସମ୍ବଲପୁର ନନ୍ଦପଡ଼ାର ବମ୍ବରାର ବାଲୁଙ୍କେଶ୍ୱର ବାବାଙ୍କର ବିହାନେ କନ୍ୟା ପିତାମାତା ହେବାର ସୁଯୋଗ ମିଲିଛେ। ପାର୍ବତୀଙ୍କର ଲାଗି ଶାଢ଼ୀ ଚୁଡ଼ିନୁ ମୂଲ କରି କରି ପଲଙ୍କ, ସୁନା ଗହନା ଆର୍ ଏନ୍ତାକି କୁଲର ବି ଘିନା ହେଇଛେ। ଠିକ୍ ସେନ୍ତା ଜ୍ୱାଇଁ ଶିବଙ୍କର ଲାଗି ବି ସବୁ ଜିନିଷ ଅଣାଯାଇଛେ। ହେଲେ ଶିବ ବିହା କରବାର ଘଟଣାକେ ନେଇକରି ଗୋଟେ ଲମ୍ବା କଥା ରହିଛେ ଇ ପରିବାରନେ। ବହୁତ ବର୍ଷ ଆଘନୁ ତାଙ୍କର ମାଙ୍କର ସମୟାନୁ ଇଚ୍ଛା ଥିଲା ବିହାଘର କରବାର ଲାଗି, ହେଲେ କେତେଟା କାରଣ ଲାଗି ସେଟା ହେଇ ନାଇଁ ପାରୁଥେ। ହେଲେ ଡେରି ନେ ହେଲେ ବି ତାଙ୍କର ପୁଅ ସେ ଇଚ୍ଛା ପୂରଣ କରିଥିବାର ଲାଗି କୁଟୁମ୍ବ ଯାକର ସଭେ ଖୁସ୍।
ମୋର୍ ମାଆର ଏଇଟା ବହୁତ ଇଚ୍ଛା ଥିଲା। 10 ବର୍ଷ ପୂର୍ବରୁ ତାଙ୍କର ବହୁତ ଇଚ୍ଛା ଥିଲା। ଯେଉଁ ନାନାମାନେ ଥିଲେ ତାଙ୍କୁ କହି ଯାଇଥିଲେ ଯେ ନନ୍ଦପଡ଼ା ଶୀତଳ ଷଷ୍ଠୀ କରିବୁ ବୋଲିକିରି। ଆଉ ସେଇଟା ମୋ ମା' ମୋତେ କହୁଥିଲେ, ମୁଁ ସାନ ପୁଅ ତାଙ୍କର। ଆଉ ସାନ ପୁଅ ହିସାବରେ ମୁଁ ବାବାଙ୍କରୁ ଆଶୀର୍ବାଦ ପାଇଲି, ସୁଯୋଗ ମିଳିଲା ମୋତେ ମା' ପାର୍ବତୀଙ୍କ ପିତାମାତା ହେବାରୁ। ଆଉ ମୋର ଏଇଟା ବହୁତ ସୌଭାଗ୍ୟର କଥା ଏଇଟା।
ଆମେ ମାଆଙ୍କୁ କ'ଣ ଦେଇପାରିବୁ, ସେ ତ ସବୁ ଦେଇଛନ୍ତି। ଆଉ କିଣା ବିକା ସବୁ ଚାଲିଛି ଯେମିତି ଯାନି ଯୌତୁକ ଦେବାର କଥା। ମୁଁ ବଡ଼ ଝିଅ ହିସାବରେ ମୁଁ ବାହା କରିବାକୁ ଯାଉଛି, ଆଉ ସେଥିପାଇଁ ଖଟ, ପଲଙ୍କ, ମାନେ ଭୁଗା, ଟୁପଲି ଆଉ କୁଲର୍, ଚେୟାର ଆଉ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ସବୁ କିଣାଯାଇଛି। ଆହୁରି ମଧ୍ୟ କିଣା ଚାଲିଛି। ପୁଣି ଲୁଗାପଟା କିଣା ସରିଛି, ଆଉ ମାନେ ଅଳଙ୍କାର ସବୁ, ଆଭୂଷଣ ସବୁ ଅର୍ଡ଼ର ଦିଆଯାଇଛି, ଆଜି ପହଞ୍ଚିଯିବ।
ମୁଇଁ ପ୍ରଭୁଙ୍କୁ ମୋର ମନେ ମନେ ଚେଷ୍ଟା କରୁଥିଲି। 5 ବରଷ ତକ୍ ପୁଅ ଦେଇଛି ଆପ୍ଲିକେସନ୍, ନାଇଁ ପାରୁଥିଲା। ଇଟା ପ୍ରଭୁଙ୍କର ଆଦେଶ ହେଇଛି। ଇଟା ତାକର କଥା ପୂରଣ କରବାର୍ ଲାଗି ପ୍ରଭୁ ବାଲେଶ୍ୱର ବାବା ମୋତେ ଦୟା କରିଛନ୍। ପ୍ରଭୁ।
ସେନ୍ତା ଏଥର ବୁଢ଼ା ରଜାର ପାହାଡ଼େଶ୍ୱର ବାବାଙ୍କର ବିହାଘରେ ବି କନ୍ୟା ମାତା ପିତା ହେବାର ସୁଯୋଗ ପାଇଛନ୍ ଏନଗୁହା ଲେନ୍ର ସୀମାନ୍ତ ଦାସ ଆର୍ ତାଙ୍କର ପତ୍ନୀ ସସ୍ମିତା। ହେଲେ ସେମାନେ ବେଙ୍ଗାଲୁରୁନେ ଚାକିରି କରୁଥିବା ଲାଗି ସେଥିର୍ ଲାଗି ପ୍ରସ୍ତୁତି କାମନେ ଲାଗିଛନ୍ ତାଙ୍କର ମା ବାପା ସରୋଜ ଦାସ ଆର୍ ପ୍ରଣତି ଦାସ। ସରୋଜ ଆଘନୁ ନିଜେ ଥରେ କନ୍ୟା ପିତା ହେବାର ସୁଯୋଗ ପାଇକରି ଶିବ ବିହା କରେଇ ସାରିଛନ୍। ଇହାଦେ ସୁଯୋଗ ମିଲିଛେ ତାଙ୍କର ପୁଅ ବୋହୂଙ୍କୁ, ସେଥିର୍ଲାଗି ତାଙ୍କର ପରିବାର ନେ ବି ଇହାଦେ ଖୁସିର ମାହୋଲ।
ସେମାନେ 2 ତାରିଖ ଦିନ ଆସିକିରି ପହଞ୍ଚିବେ। ସେମାନେ କାମକୁ, ପୁଅ ଚାକିରି କରୁଛି, ତେଣୁକରି ସେମାନେ 2 ତାରିଖ ଦିନ ଆସିକିରି ପହଞ୍ଚିବେ। ଯେତିକି ପାରୁଛୁ ସେତିକି କରୁଛୁ ଆଉ।
ସୁନା ଜିନିଷ କିଣିଛୁ, ଅଳଙ୍କାର ଆଉ କାଠର ଖଟ, ଗଦି, ତକିଆ, ଆଉ ମଶାରୀ, ଲୁଗାପଟା, ଜୋତା, ବାବାଙ୍କର କଠଉ, ପିଢ଼ା, ମାଆଙ୍କ ପାଇଁ ଶାଢ଼ୀ, ହଁ, ବାବାଙ୍କ ପାଇଁ ଜୋତା, ଆଉ ତାଙ୍କ ରୋଷେଇ କରିବା ଲାଗି ଛୋଟ ଛୋଟ ଡେକ୍ଚି, ପରାତ।
ତୟାରୀ ଚାଲିଛେ ଜୋରସୋରରେ, ହାତେ ଆର୍ ସମୟ ନାଇଁନ। ଆର୍ ସମୟ ଚାହୁଁଛନ୍ କେନ୍ତା କରି ସେ ବିହାକେ ଧୁମଧାମ ନେ କରବେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେ ସାରଗା ଦେଖମା ଆଜିର ବଡ଼ ଖବର। ରାଜ୍ୟରେ ନବୀନଙ୍କର 5 ନମ୍ବର ପାଲି ଶାସନ ଲାଗି ପ୍ରସ୍ତୁତି। ନୂଆ ସରକାର ଗଠନ ଲାଗି ରାଜ୍ୟପାଳଙ୍କୁ ଭେଟିକରି ଦାବି ଜଣାଲା ବିଜେଡି। 29 ନେ ନୂଆ ମନ୍ତ୍ରିମଣ୍ଡଳର ଶପଥ ସମାରୋହ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାନେ ଜାରି ରହିଛି ଖରା ତାତି। ଅଧିକାଂଶ ସହରର ତାତି ରହୁଛେ 40 ଡିଗ୍ରୀ ଉପରେ। ଜୋର ଗରମନେ ବଡ଼ା ଗୁଲଗୁଲା ହେଉଛନ୍ ଲୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଗାଁନେ ଅଖଲିଆ ରୋଗନେ ପଡ଼ିକରି 12ଟା ଛେଲିଙ୍କର ଜୀବନ ଗଲା। ଡୁଙ୍ଗରିପାଲି ଗାଁ ଲୋକେ ଡରିଛନ୍। ଦେବଗଡ଼ନେ ହିରନ ଗାଁନେ ମାଇ ହାତୀର ଗଲା ଜୀବନ। ଦିନକେର ଉତାରୁ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। କନ୍ୟା ପିତା ମାତାଙ୍କୁ କାମନୁ ଫୁରସତ ନାଇନ, ବିହାକେ ଜାକଜମକ ନ କରବାର ଲାଗି ଲାଗି ପଡ଼ିଛନ୍ ସଭି। ଫିଦିନ୍ କିନେ ଶର୍ମା, ଜୁହାର।